ଜନମିଥିଲି ମୁଁ କିଆ ବୁଦା ମୂଳେ, ମରନ୍ତି କି ହାଣ୍ଡି ଶାଳେ। ଏଇଟା ଲାଜବନ୍ତୀର ଘର ନା କାହା ଘରକୁ ପଶି ଆସିଲି ବେ? ମୋ ଗୀତ ଶୁଣିଲା ମାନେ ତ ସେ ପଳେଇ ଆସିବା କଥା, ନାହିଁ ନା କଣ? ଲାଜବନ୍ତୀ, ଲାଜବନ୍ତୀ! ଆଙ୍କର ଚିପା ଲଗେଇ ନାହାନ୍ତି କି କଣ? ସେଇଟା ଆମ କଲିଂ ବେଲ୍ ଦେଖିବା। ଲପଡ଼ା ମୁହିଁ ପ୍ୟାର କରୁଛେ ଗାଇଁ ଗାଇଁ, ଲପଡ଼ା ମୁହିଁ ପ୍ୟାର କରୁଛେ ଗାଇଁ ଗାଇଁ। କଲିଂ ବେଲ୍ ଲଗେଇଛି, ପୋଡ଼ା ମୁହିଁ ପ୍ୟାର କରୁଛେ ଘାଇଁ ଘାଇଁ। ବଢିଆ କଲିଂ ବେଲ୍ ଲଗେଇଛି ତ। ନାଇଁ ନା କଣ? ବଢିଆ ମାର୍ବଲ ଘର କରିଛି। ଇଏ କଣ କରିବ କହନି? ଲାଜବନ୍ତୀ, ଲାଜବନ୍ତୀ, ମାଇ ଡାର୍ଲିଂ।
ହଉ ଯୁଗଣିଖିଆ, ସେ ବାଡି ପଶା ମୋ ଘର ଦ୍ୱାର ମାନେ ଏତେ ବଡ ପାଟି କରୁଛି ମୁଁ।
କଣ କଢା ସଫା।
ହେ ମୋ ବାଳ ଭାଇ, ତମେ!
ଗଲା, ମୋ କୂଳ ବୁଡେଇ ଦେଲୁ। ଛୁଆଟା ବେଳେ ବାଳ ଭାଇ ଡାକୁଥିଲୁ, ଏବେ କଣ ବାଳ ଭାଇ ଭଳିଆ ଦେଖାଯାଉଛି? କହିଲେ ବାଳକୃଷ୍ଣ ଭାଇ ଡାକିଲେ ତତେ କଣ ଖରାପ ଲାଗୁଛି କହନି? ଲାଜବନ୍ତୀ, କଣ ଦେଖାଯାଉଛୁ ଲୋ? ପୁରା ଜଳି ଯାଉଛି।
ବାଳ ଭାଇ।
ମତେ ଟିକେ କାଖାଲ।
ଏତେ ଦିନ ପରେ ତମର ମୋ କଥା ମନେ ପଇଲା?
ହଁ।
ମୋ ବାହାଘର ଆସିକି 1.5 ବର୍ଷ ହେଲାଣି।
ହଁ।
ତମେ ଆଜି ଆସିଛ ମତେ ଦେଖା କରିବା ପାଇଁ?
କଣ ଆଉ କରିବି କହନି ତ? ବାହାଘର ପରେ ପରେ ମୁଁ ଟିକେ ଚେନ୍ନାଇ ପଳେଇଲି।
ଚେନ୍ନାଇ କାହିଁକି ଯାଇଥିଲ ମ?
ଗଲି କାହିଁକି କଣ ନା, ମାନେ ତୃତୀୟ ଶ୍ରେଣୀ ଫେଲ ହେଇଗଲି। ଗାଁ ଟୋକା କହିଲେ, କାହିଁକି ବେକାର ହେଇକିରି ବୁଲିବୁ, ଚେନ୍ନାଇ ଚାଲେ, ରଡ କାମ କରିବୁ। ଅନାନି, ରଡ ଗୁଡାକ ଯୋଉ ଟାଇପର ମୋଟା, ଆମ ହାତ ତ ସେଇଭଳିଆ। ଗୋଟାଏ ଭାଙ୍ଗିଲି, ପୁରା ସାଗି ହେଇଗଲି। ମୁଁ କହିଲି, ନା, ମୋ ଦ୍ୱାରା ଏ କାମ ହବନି। ସିଧା ଟ୍ରେନ ଟିକେଟ କଲି, ତୋ ପାଖରେ ଆସିକିରି ହାଜର।
ବାଳ ଭାଇ, ତମେ ଗୋଟେ କାମ କର, ତମେ ଆଜିଠାରୁ ଏଇଠି ମୋରି ଘରେ ମୋରି ପାଖରେ ରହିବ।
ହଁ, ରହିବି ଯେ, ଆମ ଗାଁ କମଳା ନୂଆ ବୋଉ କହୁଥିଲା, ତୋ ଘଇତା କୁଆଡେ ଅଜୟ ଦେବଗନ ଭଳିଆ ଦେଖିବାକୁ।
ଖାଲି ମୁହଁଟା।
ସିଙ୍ଗମ ଚୁଟି କରି।
ହେ ଶୁଣୁନ।
ହଁ।
ସେ ନୁହଁ ଚାକିରି କରିଛନ୍ତି।
କି ଚାକିରି କହନି?
ପୋଲିସ। କୁଆଡେ ଯାଉଛ?
ମାରିବୁ ନା କଣ ମତେ?
କାହାକୁ ମାରିବି?
ଆଉ ପୋଲିସ ଚାକିରି କରୁଛନ୍ତି ପରା।
ତମର କଣ ହେଲା?
ହେଁ?
ଆସୁନ ଆଲୋ, ସେ ପୁରା ସବୁବେଳେ ବାହାରେ ଡ୍ୟୁଟି କରୁଛନ୍ତି। ସିଏ ବାହାରେ ଆଉ ତମେ ଭିତରେ।
ହଁ ବା, ବଢିଆ ଷ୍ଟୋରି ମତେ ବୁଝେଇଲା। ଆଉ ପୋଲିସ ଚାକିରି କରିଛନ୍ତି, ମତେ ଦେଖିଲେ ସେ ରଖିବେ? ହ୍ୟାଣ୍ଡକପ ପକେଇକିରି ସିଧା ଥାନାରେ ନେଇକି ଠୁଙ୍କି ଦେବେ।
ଆଉ କଣ ନା, ତାର ଏତେ ବଡ ସାହସ ନା, ସେ ପୁଣି ମୋ ବଡ ଭାଇକି ହ୍ୟାଣ୍ଡକପ୍। ଯେତେ ଯାହା ହେଲେ ବି ତ ମାତ୍ର 1.5 ବର୍ଷରୁ ତାର ମୋର ସମ୍ପର୍କ।
ହଁ, ହଁ।
ଆଉ ତମର ମୋର ସମ୍ପର୍କ ପରା ପୁରା ପିଲାଟି ଦିନରୁ।
ସେ କଥା ମନ ପକାନା ଲୋ ଲାଜବନ୍ତୀ। ସେ କଥା ମନ ପଇଲା ବେଳକୁ ମୋ ଛାତି ଭିତରେ କୋହ ଉଠିକିରି ଆଣ୍ଠୁ ପଟେ ସିଙ୍ଗାଣି ହେଇକିରି ବାହାରି ପଡୁଛି।
ସତରେ ବଡ ଭାଇ, ସେଇ କଥା ଗୁଡାକ ମୋର ବି ମନେ ପଡିଗଲା ବେଳକୁ ମୋ ଦେହ ଭିତରେ ଖାଲି କଣ ନାହିଁ କଣ ହେଇଯାଉ।
ମନ ପକେଇଲୁ, ଛୁଆଟା ବେଳେ ଆମେ ନଈ ପାଣିରେ ଘଣ୍ଟା ଘଣ୍ଟା ସାରା କେତେ ବୁଡି ବୁଡିକିରି ଗାଧଉଥିଲେ। ତୁ ମୋ ପିଠିରେ ନାଉ ହଉଥିଲୁ, ମୁଁ ତୋ ପିଠିରେ ନାଉ ହଉଥିଲି। ତାପରେ ଆମର କେତେବେଳେ ଛଣଗଦା ମୂଳେ ତ କେତେବେଳେ ମାଣ୍ଟୁ ଉପରେ, କୋଉଠି କଣ ଖେଳ ଆମେ ନ ଖେଳିଛେ। ଗୋଡି ପକେଇକିରି ଖେଳୁଥିଲେ। ତୁ ସାଡୁ ଆଉଥିବୁ, ମୁଁ ଆଡୁ ଯାଉଥିବି, ଧକ୍କା ହେଇଯାଉଥିବା। କେମିତି ଲାଗୁଥିଲା କହନି? ମୋ ହୃଦୟ ଫାଟି ଯାଉଛି।
ମନେ ପକାଉନି, ସେ କଥା ଗୁଡାକ ମନେ ପକାଉନି।
ମୁଁ ମନେ ପକେଇଲି, ଛୁଆଟା ବେଳେ ଯୋଉ ଗୀତ ଗୁଡା ସବୁ ଗାଉଥିଲି, ତୋର ମନେ ଅଛି ନା?
ଗୀତ?
ହଁ।
ନାଇଁ।
କଣ ମୋ ରିଲିଜ ହେଇଥିଲା ଗୀତ ମନେ ନାହିଁ?
କେବଳ ମନେ ଅଛ ତମେ।
ଆଉ ନା, ବଢିଆ ଗୀତ ଟିକେ ଗାଉଥିଲି, ତୁ ମୁଁ ଗାଇଲା ବେଳକୁ ପଳେଇ ଆସୁନଥିଲୁ? ମନେ ପକେଇବି ସେ ଗୀତଟା?
ହଁ।
ଏ ସୁନ୍ଦରୀ ଭାଉଜ, କୁଆଡେ ଯାଉଛ? କେତେ ବଡ ବଡ କଖାରୁ କୁଆଡେ ନଉଛ? ଏ ସୁନ୍ଦରୀ ଭାଉଜ, କୁଆଡେ ଯାଉଛ? କେତେ ବଡ ବଡ କଖାରୁ କୁଆଡେ ନଉଛ? ଏଇ ଯୋଉ ଗୀତ ଗାଉଥିଲି, ତୁ ପଳେଇ ଆସୁନଥିଲୁ?
ହଁ।
ଆଉ ଗୋଟେ ଗୀତ ମନେ ପଡୁଛି ନା ତୋର?
ଆଉ ଗୋଟେ କୋଉଟା କହିଲ?
ଅକ୍ଷୟ ସାର୍ ମରିଗଲେଣି, ମତେ ପୁରସ୍କାର ଦେଇଥିଲେ।
ସେଟା କୋଉ ଗୀତ କୁହନି?
ମୁଣ୍ଡ ଟେକୁଛି, ବିଷ ଗାଳୁଛି, ହୁଙ୍କା ଭିତରେ ସେ ପଶି ଯାଉଛି, ଦେହଟି ତାହାର ନରମ କାଳିଆ, ଚିହ୍ନା ଚିହ୍ନା ପରି ମନେ ହଉଛି।
ଓ, ସାପ।
ମୁଁ ତାକୁ ସମ୍ବଲପୁରୀରେ ଗାଇନଥିଲି ନା?
ହଁ।
ପୁରସ୍କାର ପାଇଥିଲି ସେ ଗୀତଟା। କହିଲା, ମୁଁ ଟେକୁଛି, ବିଷ ଗାଳୁଛି, ହୁଙ୍କା ଭିତରେ ସେ ପଶି ଯାଉଛି। ମୁଁ ଟେକୁଛି, ବିଷ ଗାଳୁଛି, ହୁଙ୍କା ଭିତରେ ସେ ପଶି ଯାଉଛି। ଦେହଟି ତାହାର ନରମ କାଳିଆ, ଦେହଟି ତାହାର ନରମ କାଳିଆ, ଚିହ୍ନା ଚିହ୍ନା ପରି ମନେ ହଉଛି। ସେ ତ ଗୋଖର ତମ୍ପ କାମୁଡ଼ି ଦବ। ଏ ଯୋଉ ଗୀତ ଗୁଡା ଗାଉଥିଲି, କେମିତି ଲାଗୁଥିଲା କହନି?
ଭାରି ବଢିଆ ଲାଗୁଥିଲା।
ତୁ ଗୋଟେ କାମ କର, ଅନେଇଲୁ, ଛୁଆଟା ବେଳେ ଯେମିତି କାଖଉନଥିଲୁ, ସେମିତି ଟିକେ କାଖ ମତେ।
କାଖ।
ବି ତମକୁ ମୁଁ।
ଯଦି ସୁନାରେ ପୋଛି ଦଉଥିଲୁ ତୋ ଲୁଗାରେ, ସେମିତି ଟିକେ ପୋଛି ଦେ।
ହେ, ହାତ ଛାଡ଼, ମୁଁ କଣ ଛୋଟ ପିଲା ହେଇକି ଅଛି ନା?
ନାଇଁ, ତୁ ଟିକେ କାଖେଇବୁ ମତେ।
ହଁ, ଆଉ କେତେ ଦିନ ପରେ ପିଲା ଛୁଆର ମା ବି ମୁଁ।
ଆଉ ନା, ମୋ ଲାଜବନ୍ତୀ ଭଳିଆ।
ନାଇଁ, ମତେ ରଗାଉନି କହିଦଉଛି।
କାଖେଇ ଟିକେ ଆଉ। ହୃଦୟ ଫାଟି ଯାଉଛି ଲୋ, ତୁ
ଓ ବୋପାଲୋ!
ଭାଇ ଚାକିରି।
କଣ ସେଟିଂ ଫିଟିଂ ହଉଥିଲା ନା ଫିଲ୍ମ?
ହେଇଠି ମୁଁ ଯୋଉ ତମକୁ କହୁନଥିଲି, ଇଏ ଆମ ଗାଁ, ଇଏ ଆମ ଗାଁ ମୋ ବାଳ ଭାଇ, ବାଳ ଭାଇ ଏ ହଉଛନ୍ତି ମୋର ସ୍ୱାମୀ।
ଆଜ୍ଞା ନମସ୍କାର।
ସିଆଡ଼େ କାହାକୁ ତମେ ନେବ? ଏ ବାଳ ଭାଇ, ଇଚ୍ଛା ପରା ତମ ପଛରେ ଠିଆ ହେଇଛନ୍ତି।
ଆଜ୍ଞା ନମସ୍କାର।
ଓ ବାଳ ଭାଇ, ଟିକେ ବୁଲିକିରି ନମସ୍କାର ହଉନ।
ଆଜ୍ଞା, ବୁଲିକିରି ପଛୁଆ ନମସ୍କାର।
ଏ ମୋ ବୋପାଲୋ, ଲାଜବତୀ, ଇଏ କିଏ ବେ? ଏଇଟା କିଏ? ଆ କାମ ସବୁ ପଛରେ ନା କଣ? ଏଇଟା ନାୟକ ନା ଖଳନାୟକ? କିଏ ବେ ଇଏ?
କାଇଁ ଏତେ ପାନ ଖାଇଛ? କିଏ ବେ ଇଏ? ଜମା ଯେମିତି କି ଜାଣିପାରୁନ। ମୁଁ ଯୋଉ ତମକୁ କହୁଥିଲି, ଇଏ ଆମ ଗାଁ।
ଓହୋ, ତମେ ଲାଜବତୀ ଗାଁ ଲୋକ?
ହଁ, ଚିହ୍ନି ପାରୁନାହାନ୍ତି ଆପଣ?
ନା ବା।
ଆପଣ ଯେତେବେଳେ ବାହା ହେଇକିରି ଯାଉଥିଲେ, ମୁଁ ଦାଦାଗିରି କରୁନଥିଲି?
ଆମେ
ଆମ କ୍ଲବ ପିଲାକୁ ଟଙ୍କା ଦେଲେନି, ଗୋଟେ ମୁଠାରେ ତମ ଦାନ୍ତ ଗଳି ପଡିଥିଲା।
ତୁ କାର ଉପରେ ଚଢି ଯାଉଥିଲ, ଖସି ଯାଉଥିଲ, ସଞ୍ଚଲ ହଉଥିଲ, ସେଇ ଟଙ୍କା ତମେ?
ଆହା।
ନା, ତମ ନାଁ କଣ?
ବାଳ କୃଷ୍ଣ ବଳ ଦେବ ବଳିଆର ସିଂହ।
କାଇଁ ଆଉ ନଥିଲା? ବାପା ନା, ମା ନା, ଗାଁ ନା, ଜିଲ୍ଲା, ପୋଷ୍ଟ ଅଫିସ ନଗେଇ ଦେଲନି।
ଭାଇ, ତମ ଶ୍ୱଶୁର ଗାଁ ଘର ଗାଁ ନା ତ ଜାଣିଥିବ, ଆଉ କଣ?
ହଁ ବା।
ବାଞ୍ଝ ଘୁଷୁରୀ।
ତମ ନାଁ ଯାଏ ଛାଡ଼, କିନ୍ତୁ ତମ ଗାଁ ନାଁଟା ବଢିଆ ହେଇଛି।
ହଁ, ବାଞ୍ଝ ହେ, ବାଞ୍ଝ ହେ ଯୁକ୍ତ ଘୁଷୁରୀ ସମାନେ ବାଞ୍ଝ ଘୁଷୁରୀ।
ନା
ଷଷ୍ଠୀ ତତ୍ପୁରୁଷ ସମାସ, ବହୁବ୍ରୀହି ସମାସ।
ନା, ଗବେଷଣା କରି ନାଁଟା ଦେଇଛ ଆଉ।
ହଁ।
ଆଚ୍ଛା ବାବୁ, ତମ 21 ଦିନ ତ ବ୍ରାହ୍ମଣ ମନ୍ତ୍ର ପାଠ କରୁ କରୁ ପୁରା ସକାଳ ହେଇଯାଇଥିବ।
40ଟା ବ୍ରାହ୍ମଣ ଆସିଥିଲେ, 2000 ଲେଖା ଦେଇକିରି ବିଦା କରିଦେଲି।
40?
ହଁ।
2000?
ହଁ।
ଏଠି କାହିଁକି ଆଇଲ ବା?
ନା, ଏଠି କାହିଁକି ଆଇଲ ବା? ଜମା ଯେମିତି କିଛି ଜାଣିପାରୁନ। ତମକୁ ବାହା ହେଇକି ମୋ ଜୀବନଟା ପୁରା ବେକାର ହେଇଗଲା।
ହଁ ବା।
ଗୋଟେ ଗାଁ ଝିଅ ବାହା ହେଇଛି, ଏଠି କାହିଁକି ଆଇଲ?
ଆଉ ସେ ଏତେ ଦିନ ପରେ ମୋ ଘରକୁ ପୁଣି ମତେ ଦେଖା କରିବାକୁ ଆସିଛନ୍ତି। ହେଇଠି ତମେ ଆଉ ଗୋଟେ କଥା ଜାଣିଛ ନା?
କଣ?
ଆଙ୍କର ମୋର ସମ୍ପର୍କ ନୁହଁ, ପୁରା ପିଲାଟି ଦିନରୁ।
ହଁ।
ଆମେ ଦି ଜଣ ଗୋଟେ ସ୍କୁଲରେ ପାଠ ପଢୁଥିଲୁ, ଗୋଟେ ଥାଳିରେ ଖାଉଥିଲୁ, ଆଉ ଗୋଟେ ଖଟରେ ବି ମଧ୍ୟ ଶୋଉଥିଲୁ।
ଓ ବୋପାଲୋ, ତମ ଜଣଙ୍କର ଏତେ ଭାବ!
ଆଉ ସେ ଭାବ କଥା ମନେ ପକେଇଲେ ଛାତି ଫାଟିଯିବ ବା। ହଁ।
ହଁ ବାବା, ଛୁଆ ବେଳେ ଭାବ ପୁରା ଖପରା କାଚରୁ ବୋହୁ ବୋହୁ ଯା।
ହଁ ପରା।
ତା ମଝିରେ ଯାହା ରହିଲା ସେଇ ଆଉ। ଆଉ ଏ, ତୁ ଚୁଡ଼ା ହେଲେ ଇଏ କଦଳୀ, ତୁ ଆଣ ହେଲେ ଇଏ ଚକୁଳି।
ମୋ ବରା ହେଲେ ସେ ଘୁଗୁନି।
ଆଉ ଆଗକୁ ଆଗାନି।
କାହିଁକି?
କଣ କଥାବାର୍ତ୍ତା ସବୁ ଦେଖା ସାକ୍ଷାତ ହେଲା, ଆଉ କାଇଁ ଆଗେଇବ?
କଣ ଗାଁ ଝିଅଟା ବାହା ହେଇଛି, ମୁଁ ଟିକେ ଖାଇ ପିଇକି ଯିବିନି?
ଖାଇ ପିଇକି ଯିବ?
ହଁ।
ଆଁ?
ହଁ, ଅସୁବିଧା, ଆପଣ ପୁଲିସ ଚାକିରି କରିଛନ୍ତି, ଏମିତି କଣ ହଉଛନ୍ତି?
ମୁଁ ପୋଲିସ ଚାକିରି କରିଛନ୍ତି, ମୁଁ ଖାଇବାକୁ ଦେବି, ପିଇବାକୁ ଦେବି, ସବୁ ଦେବି ଆଉ।
ହଁ।
ଆଁ?
ହଁ।
ମୁଁ କହୁଛି ତମେ ଏଠୁ ଯାଅ।
ଭାଇଟା ପେଲି ଦଉଛି ଗଲା।
ଆଉ କଣ ଏତେ ଦୁର୍ବଳ ତମେ, ମୋଡ଼ି ହେଇଯାଉଛ କଣ?
କଣ ପେଲି ଦଉଛି?
ଏଇ, ଏତେ ଦିନ ପରେ ଆସୁଛନ୍ତି, କଣ ସେମିତି ଛାଡ଼ିଦେବି ନା କଣ?
ଆଁ?
କଣ କରିବୁ?
8-10 ଦିନ ମୋ ଘରେ ରହିକି ଯିବି।
ମାନେ ଇଏ 8-10 ଦିନ ରହିଯିବ?
ଆହୁରି ଅଧିକା ବି ହେଇପାରେ।
ଯଦି ଇଏ ରହୁ ରହୁ ରହିଗଲା?
ଆପଣଙ୍କୁ ଆଉ ବେଶୀ ପରିଶ୍ରମ କରିବାକୁ ପଡିବନି। ବଡ ଭାଇ, ଭିତରେ ବାହାରେ କେତେ ଡ୍ୟୁଟି ଆପଣ କରିବେ, ପୁରା ହାଲକା ହେଇଯିବେ।
ସତ କଥା, ସିଏ ବାହାରେ ଆଉ ତମେ ଭିତରେ।
ଏ, ଇଏ ଭିତରେ କି କି ଡ୍ୟୁଟି କରିବ?
କଣ କି କି ଡ୍ୟୁଟି କରିବ, ଜମା ଯେମିତି କିଛି ଜାଣିପାରୁନ। ଦିନ ଯାକ ତ ଘରେ ରହୁନ, ରାତିରେ ଆସୁଛ, ଜାଣିବ କେମିତି? ତମେ କେତେବେଳେ ଘରେ ନଥିଲା ବେଳେ ସେ ବାହାରକୁ ଯାଇକି ଟିକେ ପନିପରିବା ନେଇ ଆସିବେ, ଘରେ ପନିପରିବା କଟାକଟି କରିଦେବେ, ମସଲା ମସଲି ବଟା ବଟି କରିଦେବେ।
ଆଉ ମୁଁ ବେଳେ ବେଳେ ପେଲି ଦେବି।
ଷ୍ଟୋଭ।
କଣ କରିବ କୁହନି, ପୋଲିସିଆ ଲୋକ ତମେ, ପୋଲିସ ଚାକିରି କରିଛ, ଭଙ୍ଗା ଷ୍ଟୋଭକୁ ରଖିଛ, ଗ୍ୟାସ ଆଣୁନ, ଆଉ କଣ କରିବି ଭାଇ? ମୁଁ ମୁଣ୍ଡ କୁଣ୍ଡେଇ ଦେବି, ଅତର ଲଗେଇଦେବି, ବିଛଣା ସଜେଇ ଦେବି, ଖଟ ବନେଇକି ଶୁଆଇ ଦେବି।
ଆଉ ମୁଁ କାହିଁ ଘରକୁ ଆସି, ମୁଁ ସେ ଥାନାରେ ରହିଯିବି।
ନାଇଁ।
କଣ?
ସେମିତି କହିଲେ କେମିତି ହବ?
ହଁ।
ଆଉ ଯେତେ ଯାହା ହେଲେ ତମେ ମୋର ସ୍ୱାମୀ ନା।
ପେଣ୍ଟ ପେଣ୍ଟ।
ଦାୟିତ୍ୱ ଦାୟିତ୍ୱ ଆଉ କର୍ତ୍ତବ୍ୟ ସ୍ତ୍ରୀ ପ୍ରତି। ଯେତେବେଳେ ମୋ ପାଖରେ ଟଙ୍କା ପଇସା ସରିଯାଇଥିବ, ସେଠି ଦେଇ ଦେଇକି ଯିବ, ଆଉ କିଛି ନାହିଁ।
ଲାଜବତୀ!
ଓ, ମାରିବ।
ବିଧା ଭାଇ ତ ନାକ ଫଟେଇ ଦେବି, ଚିହ୍ନିଛୁ ମତେ?
ଏଇ, ମୋ ଲାଜବତୀ କି ସେମିତି କହିଲ ନା, ମୁଁ ନିଆଁ ଜାଳିଦେବି। ଆମ ଗାଁରେ ଗୋଟେ ଟୋକା ଲାଜବତୀ ଏମିତି କହିଥିଲା ବୋଲି ଏମିତି ତାକୁ ମାଇଲି, 15 ଦିନ ହବ ହଗିନି।
ମାନେ ତୋ ଚେହେରା ଯା, ତୁ ତାକୁ ମାଇଲୁ, ସେ 15 ଦିନ ହଗିନି?
କରାଟି ମାଷ୍ଟର।
ନା ତୁ?
ଆଇଆଇଏସ୍ ଚାକିରି କରିଥାନ୍ତି, କେବଳ କୁରିମି ଖାଇଯାଇଛି।
ତୁ ଆଇଆଇସି କରିଥାନ୍ତୁ?
ହଁ।
ଏହେ, ମୁଁ ପୋଲିସ ବାଲା, ମତେ ଧମକ ଦଉଛୁ? ବାଡେ ତୋ ଗୋଡ ହାତ ଭାଙ୍ଗିଦେବେ।
ଏ ରୁହ ମ, ଏତେ ଗପୁଛ କଣ? ତମ ନିଜ ଗୋଡ ହାତ ଷ୍ଟ୍ରଙ୍ଗ ଅଛି ନା ଦେଖିଲ। ହେଇଠି ଭଲରେ ଭଲରେ କହିଦଉଛି ଶୁଣ, ମୋ ବାଳ ଭାଇକି ତମେ ଜମା ଚିହ୍ନିନ।
ନା ମ।
ସେ ଯଦି ଥରେ ରାଗିଯିବେ ନା, ହନୁମାନ ଲଙ୍କାରେ ନିଆଁ ଲଗେଇଲା ପରେ ପୁରା ନିଆଁ ଲଗେଇ।
ଓ ବୋପାଲୋ, ତୁ ଭାବୁଛୁ ତାର ଏକୁଟିଆ ରାଗ ଅଛି, ମୋର ରାଗ ନାହିଁ?
ଦେଖିଛି, 1.5 ବର୍ଷ ହେଲାଣି ତମ ରାଗ ମୁଁ ଦେଖୁଛି।
ମୁଁ ଚାହିଁଲେ ଅଣ୍ଡାକୁ ଶୁଆଇକିରି ଛୁଆ ଫୁଟେଇ ଦେବି।
ତୁ ଜାଣିନୁ, ମୁଁ ଚାହିଁଲେ ଛୁଆକୁ ଉଷୁମାଇକିରି ଅଣ୍ଡା କରିଦେବି।
ଛେନା ଗୋଟାଏ କରିଦବ, ଅଣ୍ଡା କରିଦେବି। ଆଲୋ, ଖାଲି କଥାରେ, ହେଲେ କାମରେ ଜମା ନୁହଁ।
ତ ଘଇତା ଛୁଆକୁ ଶୁଣେଇକିରି ଅଣ୍ଡା କରିଦବ।
ଏ ନା ମୋ ଯା, ମୋ ଲଙ୍କା ବଡ ହେଲେ ରାଗ କମ। କହିଲି ମାନେ ବାଳ ଭାଇ ଏଇଠି ରହିବେ।
ଇଲୋ ଲାଜବତୀ, ସେ ଗୋଟା ବାଡୁଆ ଟୋକା ଏ ଘରେ ରହିବ କେମିତି?
ଭାଇ, ମୁଁ ରହିବି, ମୁଁ ରହିବି। ସେ ସେପଟ ଘରେ ଶୋଇବ, ମୁଁ ଏପଟ ଘରେ ଶୋଇବି।
ଏଟା କଣ ଛୁଆ ଭଳିଆ କହୁଛୁ ରହିବି? ଏ, ଘର ମତେ ଏପଟ ସବୁ କଣ ଦେଖାଉଛୁ ଭାଇ? ଏ ଘର ତ ଗୋଟିଏ, କବାଟ ଦେଲେ ସବୁ ସଇଲା। ବା, ମୁଁ ଏଠି ଗଲା ପରେ କଣ ହଉଛି ମୁଁ ଜାଣିବି କେମିତି?
ନାଇଁ, ସେମିତି ଥରି ଯାଉଛ କଣ? କିଛି ସରିବନି ମ, ଯାହା ହବ ମୁଁ ତମକୁ ସବୁ କହିବି।
କହିବୁ?
କିନ୍ତୁ ବାଳ ଭାଇ ଏଇଠି 20 ଦିନ ଖଣ୍ଡେ ରହୁ।
ଲାଜବତୀ, ତୁ ବୁଝୁନୁ କାହିଁକି? ଆଜିକାଲି ଅଟୋବାଲା ଯୋଉ ଭଳି ଆଉଛନ୍ତି, ସେଟା ଘରେ ପଶି ଗୋଲାପ ଫୁଲ ଦେଇ ଦେଇ ପୁରା ଘାଣ୍ଟି ଦଉଛନ୍ତି।
ମୁଁ କଣ ଟୁଙ୍ଗୁରୁ ଗୋଳ?
ଆହୁରି କାଳ।
ଆଉ ନା।
ହଁ।
ମୁଁ ଆନ୍ଧ୍ରା ଟ୍ରକ ଚଲାଉଛି, 16 ଚକିଆ। କିଛି ଅସୁବିଧା ହବନି।
ଏଇ, ମୁଁ ତ ଯାଇନୁ।
ହଁ?
ମୁଁ କହୁଛି ସେଇଠି ରହିବେ।
ନା, ସେ ରହିପାରିବନି।
ହଁ, ସେଇଠି ରହିବେ।
ଏ, ଲାଜବତୀ, ମୁଁ ଟିକେ ରହିବି।
ଆସ ଆସ।
ରହିବି।
ତମେ ଗୋଟେ କାମ କର, କେତେବେଳେ ଆଇଲଣି, ପୁରା ଝାଳ ନାଳରେ ବୁଡ଼ିଗଲେଣି।
ହଁ।
ତମେ ଘର ଭିତରେ ଯାଇ ଟିକେ ଫ୍ରେଶ ହେଇ ପଡ। ମୁଁ ମୋ ନିଜ ହାତରେ ରୋଷେଇ କରିକି ଗରମ ଗରମ ତମକୁ ଖୁଆଇଦେବି।
ଯା ଶଳା ହେ, ମୁଁ ନାଇଟ୍ ଡ୍ୟୁଟି କରିବି, ମତେ ଖାଇବାକୁ ଡାକୁନୁ। ତାକୁ କଣ ଗରମ ଖାଇ ଡାକିଲେ ମୁଁ କଣ ପଖାଳ ଖାଇବି?
ହଁ, ପଖାଳ ଅଛି, ଖାଇଦବ।
ଯଦି ଇଏ ଖାଉ ଖାଉ ଖାଇଦେଲା?
ପୁଣି ରୋଷେଇ ହେଲେ ଖାଇବ।
ଯଦି ଇଏ ଚାଟୁ ଚାଟୁ ଚାଟିଦେଲା?
ଖଇ ବାଜିକି ଉଗୁଡ଼େଇ ପକେଇବ, ପୁଣି ଥରେ ରୋଷେଇ କଲେ ଖାଇବ। ଚାଲ।
ଲାଜବତୀ, ଲାଜବତୀ। ତା ନାଁ କଣ କହିଲା କିରେ? ପୁରା ବାଳ ବାଳ କୃଷ୍ଣ ବଳଦେବ ବଳିଆର ସିଂହ। ଏ ଶଳା ଟୋକା ମତେ ଏଠି ନଣ୍ଡା କରିକି ଯିବ।
ଭାଇ, ଏକ୍ସକ୍ୟୁଜ ମି।
କଣ? ଥାଉ ଥାଉ, ଏତେ ଭକ୍ତି ଆଉ ଦେଖାଉନି।
ନା, ଭକ୍ତି କଣ? ମୁଁ କଣ ଚୋର ନା କଣ?
ତମେ ନା, ମୁଁ ଭୁଲି ଯାଇଛି ତ।
ତମର କିଛି ମନ ପଡୁନି ନା? ଭୁଲି ଯାଇଛ?
ହଁ।
ଭାଇ, ଟଙ୍କା 2000 ଦେଲ।
କାଇଁ, ମତେ କଣ ଧାର ଦେଇଛ ନା କଣ?
ନା, ବାଟରେ ଆଇଲା ବେଳକୁ ମୋ ବେଗଟାକୁ ଚୋର ନେଇଗଲା।
ମୁଁ ସେଠି କଣ କରିବି?
ଆପଣ ଟଙ୍କା 2000 ଦେଲେ ମୁଁ ଚଡ଼ି ଗାମୁଛା ଲୁଙ୍ଗି ଛଅଟା କିଣନ୍ତି।
ହଁ, ତମେ ସିଆଡ଼େ ଫାଙ୍କାରେ ଆଇଛ, ମୁଁ ଟଙ୍କା ଦେବି, ତମେ ଚଡ଼ି ଗାମୁଛା ଲୁଙ୍ଗି କିଣିବ?
ଆପଣଙ୍କ ବାକି ଟଙ୍କା ମୁଁ ଦେଇଦେବିନି କି?
ହଁ ବା।
ହେଲେ ଭାଇ, ଲାଜବତୀ କି ଯେତେବେଳେ ଯାହା ମାଗେ ସିଏ ମତେ ଦିଏ।
କଣ ଦିଏ?
ଟଙ୍କା ଦିଏ। କଣ ଦିଏ? ମୋ ଲାଜବତୀର ହୃଦୟଟା ସବୁବେଳ ପାଇଁ ମେଲା, ତା ପାଇଁ ମୋ ହୃଦୟଟା ସବୁବେଳେ ପାଇଁ ଖୋଲା।